ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Chulbuli Lucky. ସକାଳୁ ସକାଳୁ ରେଡ଼ି ହିଁ ଆମେ ବାହାରି ପଡ଼ିଲୁ ୱାଟର ପାର୍କ। ଦେଖନ୍ତୁ, ଦିଦି ବି ହାଇ କଲେଣି। ତ ଖରା ଜୋରରେ ରହୁଛି। ଆମେ ଏଠି ଚାଲିଲୁ ଗାଡ଼ିରେ ସମସ୍ତେ ବସିବା ପାଇଁ। ଏବେ ଗାଡ଼ି ଗେଟ୍ ବାହାରେ ଅଛି, ତ ଆମେ ସମସ୍ତେ ଚାଲି ଗେଟ୍ ପାଖକୁ ଯାଉଛୁ। ଗୁଗୁ ଏଠି ହାଇ କଲାଣି। ତ ଦେଖିବା ଆଗକୁ କେମିତି ଗାଡ଼ିରେ ସମସ୍ତେ ବସୁଛନ୍ତି। ଖରା ତ ଜୋରରେ ପୁରା ହେଉଛି ଆଜି। ଦେଖିବା। ଗାଡ଼ିରେ ଆମର ସବୁ ଜିନିଷ ଆମେ ପଛପଟେ ରଖିଦେଲୁ। ତ ଏବେ ଆମେ ଗାଡ଼ିରେ ବସିଲାଣୁ। ତ ଆମେ ପଛରେ ସବୁ ରିଙ୍କି, ମୁଁ, ଇଲା ବସି ପଡ଼ିଲୁ। ଦିଦି, ହାପୁ, ସୋନୁ ମଝିରେ ଆଉ ଚିମ୍ପୁ ଆଗରେ ବସିଲା ଆଉ ଗୁଗୁର ବାବା ଡ୍ରାଇଭିଂ କରିବେ। ତ ଆମେ ପୁରା ରେଡ଼ି, ଗାଡ଼ିରେ ବସିଗଲୁ। ବହୁତ ଏକ୍ସାଇଟମେଣ୍ଟ ଅଛୁ ୱାଟର ପାର୍କ ଯିବା ପାଇଁ। ଆମେ ଏବେ ପହଞ୍ଚିଗଲୁ ଅଣ୍ଡର ୱାର୍ଲଡ ୱାଟର ପାର୍କ। ତ ଏଠି ଗାଡ଼ି ଷ୍ଟାଣ୍ଡରେ ରଖିଲୁ। ତ ଗାଡ଼ିରୁ ଆମର ଲଗେଜ ସବୁ ଏବେ ବାହାର କରିବୁ, ତ ନେଇକି ଭିତରକୁ ଯିବୁ। ଏବେ ଟିକେ ଫଟୋ ଉଠେଇ ଦେଉଛୁ। ଏତେ ସୁନ୍ଦର ସୁନ୍ଦର ସିନେରୀ ଦେଖନ୍ତୁ। ଏଠି ବୁଦ୍ଧଦେବଙ୍କର କେତେ ସୁନ୍ଦର ମୂର୍ତ୍ତି ଆଉ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଗୁଗୁ ଏଠି ଟିକେ ଜିପ୍ ପାଖରେ ଛିଡ଼ା ହେଇକି ଫଟୋ ନେଉଛି। ତ
ହଉ ହେଲା।
ଦେଖନ୍ତୁ, ଏଠି କେତେ ଭେରାଇଟିର ରୋଜ୍, ୱାଓ, କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଭିତରକୁ ଚାଲିଲୁ ଟିକେଟ୍ କରିବା ପାଇଁ। ଦେଖିବା ଟିକେଟ୍ କେତେ କ'ଣ ନେଉଛି, ଗୁଗୁର ଟିକେଟ୍ ଲାଗୁଛି କି ନାହିଁ। ଆମେ ତ ବହୁତ ଦିନ ହେଲେ ଆସିନଥିଲୁ, 2-3 ଇୟର୍ସ ହେବ ଆସିନଥିଲୁ। ତ ଏବେ ଟିକେଟ୍ କେତେ ନେଲେଣି ଆମକୁ ଜଣା ନାହିଁ। ତ ଗୁଗୁର ହାଇଟ୍ ଚେକ୍ କରାହେଲା, ତ ତାର ଟିକେଟ୍ ଲାଗିବନି, କାରଣ ଗୁଗୁରକୁ 5 ଇୟର୍ସ ହେଇନି। ତ ଦେଖନ୍ତୁ, ଏଠି ଟିକେଟ୍ କେତେ କ'ଣ ସବୁ ଚାର୍ଟ ଲାଗିଛି। ତ ଆପଣମାନେ ଦେଖିଦିଅନ୍ତୁ, ଯେତେବେଳେ ଆସିବେ ଟିକେଟ୍ ଏତିକି ଏତିକି ଲାଗୁଛି। ତ ଗୁଗୁ ପୁରା ଏଠି ଦେଖୁଛି।
ତୋର ଲାଗିବନି।
ତ ଇଲାର ରିଙ୍କିର ତାଙ୍କର ହାଇଟ୍ ଚେକ୍ କରୁଛନ୍ତି, ଟିକେଟ୍ ତାଙ୍କୁ ଲାଗିବ କି ନାହିଁ।
ତୋର ଲାଗିବନି ବା। ତୋର ଲାଗିବ।
ଆଉ ଦେଖନ୍ତୁ, ଆମେ ତ ଟିକେଟ୍ କରିସାରିଲା ପରେ ଭିତରକୁ ଯିବୁ।
ତୋର ଲାଗିବ।
ଦିଦି ପୁରା ରେଡ଼ି ହେଇଗଲାଣି ୱାଟର ପାର୍କ ଭିତରକୁ ଯିବା ପାଇଁକା। ତ ସମସ୍ତେ ଏପଟ ସେପଟ ହେଉଛୁ ଟିକେଟ୍ କରିସାରିଲେ ଭିତରକୁ ଯିବା ପାଇଁ। ଫାଇନାଲି ଆମର ଏବେ ଟିକେଟ୍ ହେଇଗଲା। ତ ଆମର 9 ଜଣ ଆମେ ଯାଇଥିଲୁ, ତ ସମସ୍ତଙ୍କର ଟିକେଟ୍ ହେଇଗଲା। ଗୁଗୁର ଟିକେଟ୍ ଲାଗିଲାନି, ତ ସେ 5 ବର୍ଷ ତାକୁ ହେଇନି।
8 ଜଣ।
ତ ଆମେ 9 ଜଣ, 9 ଜଣଙ୍କର ଆମର ଟିକେଟ୍ ହେଇଗଲା। ତ ଏବେ ଆମେ ଚାଲିଲୁ, ଦେଖିବା।
ଛାଡ଼ିକି ପଳେଇ ଆଇଛ ୱାଟର।
ଗୁଗୁକୁ ଛାଡ଼ିକି ଆମେ ପଳେଇଥିଲୁ, ତା ବାବା ଯାଇକି ଗୁଗୁକୁ ନେଇକି ଆସିଲେ। ତ ଆମେ ଏତେ ଏକ୍ସାଇଟମେଣ୍ଟ ହେଇଯାଇଛୁ, ଗୁଗୁକୁ ଭୁଲରେ ଛାଡ଼ି ଦେଇଛୁ। ତ ଏଇଠି ଗେଟ୍ ପାଖରେ ଚେକିଂ ଚାଲିଛି। ତ ସେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବ୍ୟାଣ୍ଡ ବାନ୍ଧୁଛନ୍ତି, ଭିତରକୁ ଛାଡ଼ିବେ ବ୍ୟାଣ୍ଡ ଗୋଟେ ଗୋଟେ ହାତରେ ବାନ୍ଧିକିରି। ତ ଏବେ ଆମେ ଚାଲିଲୁ ଭିତରକୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭିତରଟା।
କଣ ପିଇଲଣି ବା?
ତ ଏଇଠି ଫ୍ରଣ୍ଟରେ ନା ଗୋଟେ ଜାଗାରେ ଦହି ପାଣି ମିଳୁଥିଲା।
ଏଠି ପିଇକିରି ଯିବ କି?
ତ ଆମେ ଖରାରେ ଆସିଥିଲୁ, ତ ସମସ୍ତେ ଦହି ପାଣି ଗୋଟେ ଗୋଟେ ଗ୍ଲାସ୍ ପିଇଲୁ। ତ ପିଇ ସାରିକି ଆମେ ଏବେ ଭିତରକୁ ଚାଲିଲୁ। ଏଠି ବି ଟିକେଟ୍ କରିବାକୁ ପଡ଼ିବ, ଯେଉଁ ଆମକୁ ଡ୍ରେସ୍ ଦେବେ ନା ଚେଞ୍ଜ କରିବା ପାଇଁ, ତ ତା ପାଇଁ ଟିକେଟ୍ କରିବାକୁ ପଡ଼ୁଛି। ତ ଆମେ ଯେଉଁ ଲଗେଜ ଆଣିଛୁ ତାକୁ ବି ରଖିବୁ। ଗୁଗୁ ଏଠି ପୁରା ଖୁସିରେ ନାଚି ପକେଇଲାଣି। ଦେଖନ୍ତୁ, କେତେ ଖୁସିରେ ସେ ପୁରା ନାଚୁଛି। ଚାଲ, ଏତେ ଖୁସି ପିଲା ବି ଥରେ ଥରେ ଏମିତି ଏନ୍ଜୟ କରିବା ଦରକାର। ତ ଆମେ ଏବେ କଷ୍ଟ୍ୟୁମ୍ ସବୁ ଚେଞ୍ଜ କରିକିରି ରେଡ଼ି ହେଇଗଲାଣୁ ଯିବା ପାଇଁକା।
ସମସ୍ତଙ୍କର କରିଦଉଛି ଭିଡିଓ ଫଟୋ ନୁହଁ।
ୱାଟର ପାର୍କ ଭିତରେ ଏନ୍ଜୟ କରିବୁ। ତ ଟିକେ ଫଟୋ ଉଠାଉଛୁ ଏଠି ସମସ୍ତେ। ତ ଲକର୍ ସମସ୍ତଙ୍କର ପର୍ସନାଲ ଲକର୍, ସମସ୍ତେ ଆମ ପର୍ସ, ଜୋତା, ବ୍ୟାଗ୍ ସବୁ ସେ ଲକର୍ରେ ଆମେ ରଖିଦେଇକି ନା ଏବେ ବାହାରିଲୁ ୱାଟର ପାର୍କ ଭିତରକୁ ଯିବାକୁ। ତ ଏଇଠି ଗୋଟେ ଫଟୋ ଉଠେଇଦେବା। ଗୁଗୁ ବାବା, ଗୁଗୁ, ମୁଁ, ଆମେ ଗୋଟେ ଫଟୋ ଉଠାଉଛୁ। ଦେଖନ୍ତୁ, ଗୁଗୁ ଟିକେ ଚଷମା ଲଗେଇକି ହିରୋ ଷ୍ଟାଇଲରେ ଫଟୋ ଉଠାଉଛୁ। ତ ଏବେ ଆମେ ଦେଖନ୍ତୁ ଚାଲିଲୁ ପାଣି ଭିତରକୁ ସମସ୍ତେ। ତ ଏବେ ମୁଁ ଆଉ କିଛି କହିବିନି, ପାଣିରେ ଆମେ କ'ଣ ଏନ୍ଜୟ କରୁଛୁ ଆପଣମାନେ ଦେଖନ୍ତୁ।
ବାବା ହାତ ଧର। ଥାନ୍ତି ନା। କୁଆଡ଼ିକି? କୁଆଡ଼ିକି ନା?
ତ ଆମେ ଏବେ ଲଞ୍ଚ କରିବାକୁ ବାହାରିଲୁ। ଅଲରେଡ଼ି 4ଟା ବାଜିଗଲାଣି, ଆମେ ଖାଇନୁ, ପୁରା ପାଣିରେ ଏନ୍ଜୟ କରୁଛୁ। ତ ଏବେ କ୍ୟାଣ୍ଟିନକୁ ଚାଲିଲୁ, ସେଠି ଟିକେଟ୍ କରିବୁ କେତେ ଜଣ, ତାପରେ ଖାଇବା ଅର୍ଡ଼ର କରିବୁ କ'ଣ ଖାଇକି ତା ପୁଣି ଆସିକିରି ଏନ୍ଜୟ କରିବୁ ପାଣିରେ। ତ ଦେଖିବା କ'ଣ ମିଳୁଛି ଖାଇବା ପାଇଁ। ଖାଇବାରେ ମୋର ପ୍ଲେନ୍ ରାଇସ୍, ମିକ୍ସ ଭେଜ୍, ଡାଲି, ସାଲାଡ଼। ଆଉ ଏମାନେ ସବୁ ବିରିୟାନୀ ଖାଇଲେ। ତ ମୋର ପ୍ଲେନ୍ ରାଇସ୍। ଗୁଗୁ ବି ଟିକେ ସେଠି ଖାଉଛି, ତ ଖାଇବନି, ଖାଲି ତାର ଇଚ୍ଛା ପାଣିରେ ଯାଇକିରି ବୁଡ଼ିବ। ତ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ଅଲରେଡ଼ି 4ଟା ବାଜିଗଲାଣି। ତ ଖାଇସାରିଲେ ପୁଣି ଆଉ ଟିକେ ଖେଳିବୁ। 5ଟାରେ, 5:30ରେ ବନ୍ଦ ହେଇଯାଉଛି ୱାଟର ପାର୍କ। ତ ଆମ ଆଉ ଟିକେ ଏନ୍ଜୟ କରିକି ପୁଣି ଆମକୁ ପୁରୀ ଯିବାର ଅଛି। ତ ଗୁଗୁ ଏଠି ଖାଉନି, ଖାଲି କହୁଛି ଚାଲ। ଆମ ଖାଇବା ସରିଗଲା, ଆମେ ପୁଣି ଆସିଗଲୁ ୱାଟର ପାର୍କକୁ, ଏନ୍ଜୟ କଲୁ। ଦେଖନ୍ତୁ ଆମେ କେମିତି।
ସ୍ମାଇଲ୍।
ସେଇଟା।
ବାଜିଗଲା, ତ ଆମେ ଏବେ ବାହାରିଲୁ। ଏବେ ଡ୍ରେସ୍ ଚେଞ୍ଜ କରିକି ଟିକେ ଧୁଆଧୁଇ ହେବୁ। ଡ୍ରେସ୍ ଏବେ ଆମେ ପୁରା ନିଜ ଡ୍ରେସ୍ ଚେଞ୍ଜ କରିସାରିଲାଣୁ। ତ ଏଠି ଫ୍ୟାନ୍ରେ ଟିକେ ମୁଣ୍ଡ ଶୁଖେଇ ଦେଉଛୁ, ଓଦା ହେଇଯାଇଛି ପୁରା। ଆମକୁ ଏବେ ପୁରୀ ବାହାରିବାର ଅଛି। ଦେଖନ୍ତୁ, ଆମେ ଏଠି ମୁଣ୍ଡ ଶୁଖାଉଛୁ ସମସ୍ତେ। ତ ଏଠି ମୁଣ୍ଡ ଶୁଖେଇ ଆମେ ଏବେ ଗାଡ଼ିକି ଯିବୁ। ଚାଲିଲୁ। ଗୁଗୁ ଏତେ ମସ୍ତି କରି କରିକା ନା ଶୋଇପଡ଼ିଛି। ତାକୁ ତା ବାବା କାନ୍ଧରେ ପକେଇଛନ୍ତି। ତାକୁ ପୁରା ଥକିଗଲା, ଛୋଟ ପିଲାଟା କିଛି ବି ଖାଇଲାନି। ତ ଆମେ ଏବେ ପୁରୀ ବାହାରିଗଲୁ। ଆମେ ଏବେ ପୁରୀ ପହଞ୍ଚିଗଲୁ। ତ ଗାଡ଼ି ରଖିଲୁ ଷ୍ଟାଣ୍ଡରେ। ତ ପାର୍କିଂ ଭିତରେ ଗାଡ଼ି ରଖିକି ଆମେ ସବୁ ଏବେ ଶ୍ରୀମନ୍ଦିର ବସ୍ରେ ଯିବୁ ପୁରୀ ମନ୍ଦିର ପାଖକୁ। ତ ଆଜି ତ ବହୁତ ଭିଡ଼ ଅଛି। ଆମେ ବଡ଼ଦାଣ୍ଡରେ ଏବେ ଚାଲି ଚାଲି ଯାଉଛୁ। ଦେଖନ୍ତୁ ତ କେତେ ଭିଡ଼ ହେଇଛି। ତ ରାତି ଟାଇମ୍ ବହୁତ ଭିଡ଼ ହେଇଛି। ଦେଖନ୍ତୁ, ବାରିକେଡ଼ ଲାଗିଛି। ତ ସାଇଡ଼ରେ ରଥ କାମ ବି ଚାଲିଛି। ତ ଭିତରକୁ ତ ଆଉ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ତ ମୁଁ ଏ ବାହାରୁ ବାହାରୁ ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ମୁଁ ମୋବାଇଲ ରଖିଦେଇକି ଭିତରକୁ ଯିବି। ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ ଠାକୁରଙ୍କୁ। ଆଜି ସାହାଣ ମେଲା ଥିଲା, ତ ଆମେ ଦର୍ଶନ କରି ଫେରିଲୁ। ତ ବାଟରେ ଗଲାବେଳେ ଆମେ ଏବେ ବାଟ ମଙ୍ଗଳା ମାଆଙ୍କୁ ଟିକେ ଦର୍ଶନ କରିଦେଇ ଯିବୁ। ତ ରାତି ଟାଇମ୍ ଟିକେ ଫାଙ୍କା ଅଛି, ତ ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ଯିବୁ। କେବେ ଯାଇପାରୁନୁ, ତ ଆଜି ଫେରିଲା ବେଳେ ଟିକେ ମାଆଙ୍କୁ ଦର୍ଶନ କରିଦେଇ ପଳେଇଲୁ।